ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ଡେ 22, FCR କେତେ, ୱେଟ୍ କେତେ ଅଛି, ସବୁକିଛି ଜାଣିପାରିବେ। ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. କାଲି ତ ଡେ 21ର ଭିଡ଼ିଓ ଦେଖିଥିବେ, ଆଜି ମୋର ଡେ 22। ବାର୍ଡ଼ କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର ଆଭରେଜ୍ ହେବ 22 ଡେରେ। ମୁଁ ଆପଣଙ୍କୁ ଦେଖେଇବି ଲାଇଭ୍ ଓଜନ କରିକି କେତେ ହେଉଛି ଓଜନ। ବବୁଲ, ଓଜନ ଟିକେ କରିବା, ଓଜନ ଟିକେ କରିବା। ହଁ। ଦେଖିବା କେତେ କ'ଣ ଆଜି ଓଜନ ତ ଏପର୍ଯ୍ୟନ୍ତ ହେଇନି, ଆଭରେଜ୍ କେତେ କ'ଣ ରହୁଛି ଆପଣଙ୍କ ସାମ୍ନାରେ ମୁଁ ଓଜନ କରି ଦେଖେଇବି କେତେ କ'ଣ ରହୁଛି। ଆଜି ପର୍ଯ୍ୟନ୍ତ ଓଜନ ହେଇନି। ଆମେ 5ଟା ଧରିବା, 5ଟା ଧରିକି ଆଭରେଜ୍ କାଢ଼ିବା କେତେ ରହୁଛି। ଧୀରେ ଧୀରେ, ଅଧିକା ହୁଡ଼ାନି, ଅଧିକା କିଲକିଲା କରିବାନି ବାର୍ଡ଼କୁ, ବାର୍ଡ଼ ଷ୍ଟ୍ରେସ୍ ପଡ଼ିବେ। ଧୀରେ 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 ଧୀରେ, ଗୋଟେ ଗୋଟେ ଆଣେ, ଗୋଟେ ଗୋଟେ ଆଣେ। 5ଟା ହେଇଗଲା, ଦେଖିବା କେତେ ଆଭରେଜ୍ ହେଉଛି। 4 କେଜି 850, ଅଖା ମାଇନସ୍ କରିଦେବା 120 ଗ୍ରାମ ଧରନ୍ତୁ, 4 କେଜି 700 ଗ୍ରାମ ହେଲା। ଆମର ଚାରିଟା ତ ପାର୍ଟିସନ୍ ହେଇଛି, ଚାରିଟାଙ୍କୁ ଦେଖିବା ସବୁ ଯାକ ମିଶେଇକି ଆଭରେଜ୍ କେତେ ହେବ। ଏପଟଟା ହେଲା 4 କେଜି 700 ଧରନ୍ତୁ। ଅଖା ମାଇନସ୍ କରିଦେବା 100 ଗ୍ରାମ, 4 କେଜି 600। ସବୁ ଧଡ଼ାରୁ ଗୋଟେ ଗୋଟେ ଥର ଓଜନ କରିଦେଲେ ଆଭରେଜଟା ଠିକ୍ ବାହାରିଯିବ, କାରଣ ଗୋଟେ ଧଡ଼ା ଓଜନ କଲେ ବଡ଼ ଛୋଟ ଥିବ। ଚାରି ଧଡ଼ା ଆମେ ଓଜନ କରିବା, ଚାରିଟାଙ୍କ ପାର୍ଟିସନ୍ରୁ ସବୁ ଯାକ ମିଶାଇ ଦେଇକି ଆମେ ଆଭରେଜ୍ କାଢ଼ିଦେବା। ଧୀରେ ଧ। କେଇଟା ପୁରେଇଛୁ? ବଡ଼ ବଡ଼ ପୁରେଇ ଦେଇଛୁ ତ। ହଉ, ଠିକ୍ ଅଛି। 5 କେଜି ଅଖା ହେବ 150 ଗ୍ରାମ।
ଏଇଟା ଗୋଟେ ବଡ଼ ବସ୍ତୁ।
ଚଳିବ।
5 କେଜି 300, 150 ଗ୍ରାମ ମାଇନସ୍ ହେଲା, 5 କେଜି 150। ଏଇପଟେ ଅଧିକା ବଡ଼ ବଡ଼ ଅଛନ୍ତି।
ଏଇ ଦୁଇଟା।
ଆଭରେଜ୍ 970 ଗ୍ରାମ ଆପଣଙ୍କ କାଲକୁଲେସନରେ ଯାହା ଓଜନ ହେଲା, ଆଭରେଜ୍ ସେଇ ଧରନ୍ତୁ 950 ଗ୍ରାମ ଆଭରେଜ୍ ହେବ ମୋର ଆଜିର ୱେଟ୍ 22 ଦିନରେ। FCR ମୋର ହେଉଛି 1.29। ବାର୍ଡ଼ ଠିକ୍ ଅଛନ୍ତି କ'ଣ ଆପଣମାନେ କୁହନ୍ତୁ। ଆଜିର ଆଭରେଜ୍ କେତେ, କ'ଣ କେତେ, ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଦେଖିଥିବେ ଜାଣିପାରିଥିବେ ଶେଷ ପର୍ଯ୍ୟନ୍ତ। FCR କେତେ ରହିଲା ମଧ୍ୟ ଜାଣିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖାହେବ ପୁଣି ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।